ପାକିସ୍ତାନ ମଧ୍ୟରେ ଚାଲିଥିବା ତିକ୍ତତା ଆମେ ସମସ୍ତେ ଜାଣିଛେ। ପାକିସ୍ତାନର ଆତଙ୍କୀ ନୀତିକୁ ବିରୋଧ କରି ଭାରତ ବି କଡ଼ା ଜବାବ ଦେଇସାରିଛି। ଏହାରି ଭିତରେ ପାକିସ୍ତାନ ବିପକ୍ଷରେ ଭାରତର ଆକ୍ରମଣର ସଫଳତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗୋଟିଏ ପଟେ ପାକିସ୍ତାନ ତା ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିବା ଦାବି କରୁଥିବା ବେଳେ ଭାରତ ଆଗରେ କିନ୍ତୁ ହାର ମାନିଛି। କାରଣ ଭାରତ ପାଖରେ ଯେଉଁ ଅସ୍ତ୍ର ସହ ମୁକାବିଲା କରିବା ପାକିସ୍ତାନ ପକ୍ଷେ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେବେ ଭାରତ ପାଖରେ ଏମିତି କେଉଁ ଅସ୍ତ୍ର ଅଛି ଯାହାକୁ ଭେଦ କରିବା ଅସମ୍ଭବ? ତେବେ ଆସନ୍ତୁ ଜାଣିବା ପାକିସ୍ତାନ ବିପକ୍ଷରେ ଭାରତର ଆକ୍ରମଣରେ ଗେମ୍ ଚେଞ୍ଜର ସାଜିଥିବା ଅସ୍ତ୍ର ବିଷୟରେ। ବ୍ରହ୍ମାସ୍ତ୍ର ବିଷୟରେ ଆମେ ସମସ୍ତେ ଜାଣିଛେ, କାରଣ ପ୍ରାଚୀନ ଭାରତରେ ବ୍ରହ୍ମାସ୍ତ୍ର ଥିଲା ଏକ ଦିବ୍ୟ ଶସ୍ତ୍ର, ଯାହାକୁ କେବଳ ବିପଦ ସମୟରେ ବା ଅନ୍ତିମ ପଦକ୍ଷେପ ଭାବେ ବ୍ୟବହାର କରାଯାଉଥିଲା। ଏହା ଆମେ କହୁନାହୁଁ, ଏହା ରାମାୟଣ ଓ ମହାଭାରତ ଭଳି ଗ୍ରନ୍ଥରେ ବର୍ଣ୍ଣିତ ରହିଛି। ତେବେ ଏହି ଦିନ ଭାରତ ଏକ ଏମିତି ଆଧୁନିକ ଶସ୍ତ୍ର ବିକାଶ କରିଛି ଯାହାର ନାଁ ରଖାଯାଇଛି ବ୍ରହ୍ମୋସ ମିସାଇଲ, ଯାହାକୁ ଆଜିର ବ୍ରହ୍ମାସ୍ତ୍ର ବୋଲି କୁହାଯାଏ। ବ୍ରହ୍ମୋସ ହେଉଛି ଭାରତ ଓ ରୁଷିଆର ଏକ ସଂଯୁକ୍ତ ପ୍ରୟାସ, ଯାହା ବିଶ୍ୱର ସବୁଠାରୁ ଦ୍ରୁତ ଏବଂ ଶକ୍ତିଶାଳୀ ସୁପରସୋନିକ୍ କ୍ରୁଜ୍ ମିସାଇଲ ଭାବରେ ଜଣାଯାଏ। ଏହାର ନାମ ମଧ୍ୟ ବ୍ରହ୍ମପୁତ୍ର ଓ ମସ୍କବା ନଦୀର ନାମରୁ ନିଆଯାଇଛି। ଭାରତର ଶକ୍ତି ଓ ପାକିସ୍ତାନ ପାଇଁ ଚେତାବନୀ। ବ୍ରହ୍ମୋସ ମିସାଇଲ ହେଉଛି ଭାରତ ଓ ରୁଷ ଦ୍ୱାରା ନିର୍ମିତ ଏକ ଅତ୍ୟାଧୁନିକ ସୁପରସୋନିକ୍ କ୍ରୁଜ୍ ମିସାଇଲ, ଯାହା ପ୍ରତି ଘଣ୍ଟା 3000 କିଲୋମିଟର ବେଗରେ ଗତି କରିଥାଏ। ବ୍ରହ୍ମୋସର ରେଞ୍ଜ 290ରୁ 450 କିଲୋମିଟର ପର୍ଯ୍ୟନ୍ତ ଥିଲେ ମଧ୍ୟ ଏହାର କ୍ଷମତା ଏହାକୁ ଏକ ଘାତକ ଅସ୍ତ୍ର ବନାଇଛି। ଭାରତ ପାଇଁ ବ୍ରହ୍ମୋସ କେବଳ ଏକ ରକ୍ଷା ଉପକରଣ ନୁହେଁ, ବରଂ ଏହା ଏକ ରଣନୀତିକ ସନ୍ଦେଶ, ବିଶେଷ କରି ପାକିସ୍ତାନ ଭଳି ପଡ଼ୋଶୀ ଦେଶ ପାଇଁ। ପାକିସ୍ତାନ ସହ ଭାରତର ସମ୍ପର୍କ ସବୁବେଳେ ବିବାଦାସ୍ପଦ ରହିଆସିଛି। ପୁଲବାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରି ଯେପରି ଉତ୍ତର ଦେଇଥିଲା, ତାପରେ ବ୍ରହ୍ମୋସ ନିମ୍ନ ସ୍ତରରେ ବ୍ୟବହାର ନିମନ୍ତେ ତିନୋଟି ସେନା ଶାଖାକୁ ଦିଆଯିବା ଆରମ୍ଭ ହୋଇଥିଲା। ପୁରାଣ ବର୍ଣ୍ଣିତ ବ୍ରହ୍ମାସ୍ତ୍ର ଯେପରି ସବୁଠୁ ଶ୍ରେଷ୍ଠ ଅସ୍ତ୍ର, ବ୍ରହ୍ମୋସ ଠିକ୍ ସେହିଭଳି ଭାରତୀୟ ସେନାର ଶ୍ରେଷ୍ଠ କ୍ଷେପଣାସ୍ତ୍ର। ଶତ୍ରୁଙ୍କୁ ନାଶ କରିବାରେ ବ୍ରହ୍ମାସ୍ତ୍ର ଭଳି ଦୃଢ଼ ଏବଂ ସିଦ୍ଧହସ୍ତ। ଲକ୍ଷ୍ୟସ୍ଥଳକୁ ଭେଦ ନ କରିବା ଯାଏଁ ଅଟକିବନି। ଆକାଶ ମାର୍ଗରେ ଧରି ହେବନି ବ୍ରହ୍ମୋସକୁ। ଏହାର ସବୁଠୁ ବଡ଼ ଶକ୍ତି ହେଉଛି ଏହାର ଗତି। ଶବ୍ଦର ଗତିଠାରୁ 3 ଗୁଣା ଅଧିକ ବେଗରେ ଗତି କରିଥାଏ ବ୍ରହ୍ମୋସ। ଏହାକୁ ଟ୍ରାକ୍ କରିବା ଏବଂ ରୋକିବା ମଧ୍ୟ ଅସମ୍ଭବ। ଏହି ମିସାଇଲର ନିର୍ମାଣ ଏତେ ଅତ୍ୟାଧୁନିକ ଯେ ଶତ୍ରୁ ପକ୍ଷର ରାଡର ଏହାକୁ ସହଜରେ ଧରିପାରିବନି। ଏହି ମିସାଇଲ ଜଳ, ସ୍ଥଳ, ଆକାଶରୁ ଲଞ୍ଚ କରାଯାଇପାରିବା ଦ୍ୱାରା ବ୍ରହ୍ମୋସ ଭାରତର ଏକ ଅନନ୍ୟ ଇଣ୍ଟିଗ୍ରେଟେଡ୍ ଡିଫେନ୍ସ ସିଷ୍ଟମର ଅଂଶ। ସୂଚନା ଅନୁଯାୟୀ, 2022 ମସିହାରେ ଭୁଲବଶତଃ ଏକ ବ୍ରହ୍ମୋସ ମିସାଇଲ ପାକିସ୍ତାନ ଭିତରକୁ ଯାଇଥିଲା, ଯାହାପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଥିଲା। ଯଦିଓ ଏହା ଭୁଲ ଦାବି କରାଯାଇଥିଲା, ତଥାପି ପାକିସ୍ତାନ ପାଇଁ ଏହା ଏକ ଅନିଷ୍ଟ ସଂକେତ ଥିଲା, ଯେଉଁଠାରେ ଭାରତ ପାଖରେ ଏପରି ଗତିଶୀଳ ଓ ସ୍ୱାଭିମାନୀ ରକ୍ଷା ଅସ୍ତ୍ର ଅଛି। ସମ୍ପୂର୍ଣ୍ଣ ଭାବେ ଦେଖିଲେ ବ୍ରହ୍ମୋସ ମିସାଇଲ ନା କେବଳ ଭାରତର ପ୍ରତିରକ୍ଷାକୁ ଶକ୍ତିଶାଳୀ କରିଛି, ବରଂ ଏହା ପାକିସ୍ତାନ ପାଇଁ ଏକ ସ୍ପଷ୍ଟ ଚେତାବନୀ। ଯଦି ପାକିସ୍ତାନ ଗାଲୁଆମି ନୀତି ବାହାର କରେ, ତେବେ ପ୍ରତି ଉତ୍ତର ବ୍ରହ୍ମୋସ ଭଳି ଭୟଙ୍କର ହେବ। ତେବେ ସତରେ କ'ଣ ଭାରତର ଆକ୍ରମଣରେ ଗେମ୍ ଚେଞ୍ଜର ସାଜିଥିଲା ବ୍ରହ୍ମୋସ? ନିର୍ଣ୍ଣାୟକ ସାଜିଥିଲା କି ଭାରତର ସୁପରସୋନିକ୍ କ୍ରୁଜ୍ ମିସାଇଲ? ପାକିସ୍ତାନ ଉପରେ ଆକ୍ରମଣରେ ଭାରତର ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସର ବ୍ୟବହାର ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଏହା ଉପରେ ସେନା ପକ୍ଷରୁ କିଛି ବି ସ୍ପଷ୍ଟତା ମିଳିନାହିଁ।